ସର୍ବମଙ୍ଗଳ ମଙ୍ଗଳ ଶିବେ ସର୍ବାର୍ଥ ଶରଣ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତେ। ବର୍ତ୍ତମାନ ଆଜି ଦେଖନ୍ତୁ, ଏ ହେଉଛି ଲୁଣି ସାହିର ଯାତ୍ରା ମଞ୍ଚ, ସାମାଜିକ ନାଟକ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ସାଉଣ୍ଡ ବର୍ତ୍ତମାନ ଯେ ଲାଇଟ୍ ସାଉଣ୍ଡ ବର୍ତ୍ତମାନ ଆମର ସବୁ ବର୍ତ୍ତମାନ ଷ୍ଟେଜ୍ ବର୍ତ୍ତମାନ ପଡ଼ିସାରିଲାଣି। ଆଉ ସମସ୍ତ ଲୋକମାନେ ବି ଲାଗିଛନ୍ତି ନିଜ ନିଜ କାମରେ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଲୁଣି ସାହି ଭିଜୁଆଲ୍, ଯାତ୍ରା ମଞ୍ଚର ଭିଜୁଆଲ୍। ବର୍ତ୍ତମାନ ସାଉଣ୍ଡ ବର୍ତ୍ତମାନ ଲାଗିଛି, ଚିତ୍ରାଳୟ ଆସି ପହଞ୍ଚିଗଲାଣି, ଆପଣମାନେ ଦେଖୁଛନ୍ତି। ଆଉ କେଇ ଘଣ୍ଟା ପରର କଥା, ଠିକ୍ ରାତ୍ର 10 ଘଟିକା ସମୟରେ ଆମର ନାଟକ ମଞ୍ଚସ୍ଥ ହେବ। ଏମିତି ଭୁଲ କେମିତି ହେଲା, ଏଇ ଭିଡ଼ିଓଟି ଆପଣମାନେ ନିଶ୍ଚୟ ଦେଖିବେ। ଆପଣଙ୍କର ସ୍ନେହର ଭାଇ, ନିଜର ପୁଅ ଭାବି ନିଶ୍ଚୟ ଯାତ୍ରା ଦେଖିବାକୁ ଆସିବେ। ଆଉ ଏ ଲୁଣି ସାହି, ଏ ତ ରାମାୟଣ ବର୍ତ୍ତମାନ ଆମେ କରୁଥିଲୁ। ଏ ପ୍ରଥମ ଥର ପାଇଁ ଗୋଟିଏ ଇଚ୍ଛା ହେଇଛି ଗୋଟିଏ ସାମାଜିକ ନାଟକ କରିବା ପାଇଁ। ଆପଣମାନଙ୍କ ଆଶୀର୍ବାଦ ଥିଲେ ନିଶ୍ଚୟ ଭଲ ରୂପେ ଆମେ କରିପାରିବୁ ବୋଲି ଆଶା ରଖୁଛୁ। ଆପଣମାନେ ଆସନ୍ତୁ। ଆଜି ହେଉଛି 24/7/2022। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ବର୍ତ୍ତମାନ ଚିତ୍ରାଳୟ ଲାଗିଛି। ବର୍ତ୍ତମାନ ଦେଖନ୍ତୁ, ସମସ୍ତ ଲୋକମାନେ ବି ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଉ ଅଳ୍ପ ସମୟ ପରେ ଆମର ବି ସବୁ ସେଟିଂ, ସେ ସେଟିଂ ଲଭ୍ ସିନ୍ର ସେଟିଂ ହେବ। ଆଉ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି, ଦେଖନ୍ତୁ ଆଜ୍ଞା, ବର୍ଷା ପାଇଁ ବ୍ୟବସ୍ଥା, ବର୍ଷାର ପାଇଁ ବ୍ୟବସ୍ଥା ହୋଇଛି। ଏ ପାଲ ସବୁଆଡ଼େ ବନ୍ଧା ହୋଇଛି। ପ୍ରାୟ 1000 ଲୋକ ବର୍ଷା ଟେଣ୍ଟ ଭିତରେ ଆମର ରହିପାରିବେ, ଆମେ ଆଶା ରଖିଛୁ। ଟେଣ୍ଟଟି ଭଲ ଭାବରେ ବର୍ତ୍ତମାନ ଟେଣ୍ଟ କରିଛନ୍ତି ଆମର ଯାଇକି ରୋହିତ ପ୍ରଧାନ। ଟେଣ୍ଟଟି ବର୍ତ୍ତମାନ ତାଙ୍କ ଜରିଆରେ ବର୍ତ୍ତମାନ ଟେଣ୍ଟ ମରା ହେଇଛି। ଆପଣମାନେ ଦେଖୁଛନ୍ତି ଏ ଟେଣ୍ଟ କେତେ ବଡ଼ ଟେଣ୍ଟ, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ଏଇ ବର୍ଷା ପାଇଁ କିଛି ଅସୁବିଧା ହେବନି, ଆଉ ଆପଣମାନଙ୍କ ଆଶୀର୍ବାଦ ଥିଲେ ବର୍ଷା ବି ହେବନି। ଆଉ ଇଏ ଯାତ୍ରା ତରଙ୍ଗର କଳାକାରମାନେ ଏ ପ୍ରଥମ ଥର ପାଇଁ ଗୋଟିଏ ନାଟକ ଏମିତି ଭୁଲ କେମିତି ହେଲା, ଆମେ ଏଇ ମଞ୍ଚରେ ଆଜି ସାମାଜିକ ନାଟକ କରିବୁ। ଆପଣମାନଙ୍କର ଆଶୀର୍ବାଦ ଥିଲେ ନିଶ୍ଚୟ ନାଟକ ଭଲ ହେବ। ବର୍ତ୍ତମାନ ଦେଖନ୍ତୁ, ଇଏ ବି ଆମର ଯାତ୍ରା ତରଙ୍ଗର କଳାକାର, ଏ ସୁକୁଟା ବାବୁ। ଆପଣ ଦେଖୁଛନ୍ତି, ଇଏ ବି ଏଥିରେ କମେଡ଼ି ଭୂମିକା ଅଭିନୟ କରୁଛନ୍ତି। ଆଉ କ'ଣ କହିବା, ଆଜି କେତେ ଖୁସି ଅଛ? ଆଜି ଏତେ ଦିନର ମାନେ ଶିଖିବା ପରେ ଆଜି ହେଉଛି ଆମର ଫାଇନାଲ୍। ଆଉ କ'ଣ ଆଜି କେମିତି ଅଛ, କେମିତି ମାନେ ପ୍ରିପାରେସନ୍ କରିଛ ଆଜି ପେଣ୍ଡାଲ ଅଭିନୟ କରିବା ପାଇଁ?
ବହୁତ ଭଲ ଲାଗୁଛି। ଆଉ କେମିତି କ'ଣ ଅଭିନୟ ହେଉଛି ଦର୍ଶକମାନେ ସେଇଟା କହିବେ। ଆଉ ଆଜି ଦେଖିବାକୁ ନିଶ୍ଚୟ ଆସିବେ। ଆଉ ଏତିକି କହିବି, ଦୁର୍ଜୟ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାଗଡ଼ିଶ।
କ'ଣ କହିବ, ଆଜି ବର୍ତ୍ତମାନ ଆମର ନାଟକ ଏଇ ମଞ୍ଚରେ ଆରମ୍ଭ ହେବ। ଆଉ ଆମେ ତ ଓଡ଼ିଶାର ତ୍ରିନାଥ ନଗର କଳାକାରମାନେ, ଆଉ କ'ଣ କହିବ, ଆଜି କେମିତି ଲାଗୁଛି ତମକୁ ଆମ ଗାଁରେ ଯାତ୍ରା?
ନମସ୍କାର। ଆଉ ନାଚ ତ ଡ୍ରାମା ଗାଁ ପିଲା ଶିଖୁଥିଲେ ଆଉ ଭଲ ବି କରୁଛନ୍ତି। ଆଜି ହେବ ଡ୍ରାମା, ଏଇଠି ଷ୍ଟେଜ୍ ସବୁ ବନ୍ଧାବନ୍ଧି ଚାଲିଲାଣି, ହେବ ଠିକ୍ଠାକ୍ ଆଉ।
ହଁ, ଦେଖନ୍ତୁ, ଏମିତି ଭୁଲ କେମିତି ହେଲାର ପୋଷ୍ଟରଟି ବର୍ତ୍ତମାନ ଲାଗିଛି। ଇଏ ହେଉଛନ୍ତି ଯାତ୍ରା ତରଙ୍ଗ କଳାକାରମାନେ। ଆପଣମାନେ ଦେଖୁଛନ୍ତି କଳାକାର, କିଛି କଳାକାର ବି ଗ୍ରାମରୁ ଅଛନ୍ତି କିଛି କଳାକାର, ଆଉ ଯାତ୍ରା ତରଙ୍ଗ କିଛି କଳାକାର। ଆପଣମାନେ ନିଶ୍ଚୟ ଏ ପୋଷ୍ଟର ଦେଖି ନିଶ୍ଚୟ ଜାଣିପାରୁଥିବେ ଯେଉଁ କଳାକାରମାନେ ବର୍ତ୍ତମାନ ରାମାୟଣ ରୋଲ୍ କରୁଛନ୍ତି। ଆପଣ ନିଶ୍ଚୟ ଭିଡ଼ିଓ ଟିକେ ଦେଖିବେ, ମୋର ବିଶ୍ୱାସ। ବର୍ତ୍ତମାନ ସାଜସଜା ଚାଲିଛି। ଇଏ ହେଉଛି ଲୁଣି ସାହି ତ୍ରିନାଥ ନଗର, ଯିଏକି ଯାତ୍ରା ତରଙ୍ଗର କଳାକାରମାନେ ଏଇ ଗ୍ରାମରେ ଆପଣମାନଙ୍କୁ ଯାତ୍ରା ପରିବେଷଣ କରୁଛନ୍ତି ଯେଉଁ ରାମାୟଣ ନାଟକ, ସେ କଳାକାରମାନେ। ଇଏ ହେଉଛି ଆମ ଗାଁର ପରିବେଶ। ଆପଣ ଦେଖୁଛନ୍ତି, ଇଏ ହେଉଛି ତ୍ରିନାଥ ନଗର, ଲୁଣି ସାହିର ପଡ଼ା ମୌଜା, ଯିଏକି ତ୍ରିନାଥ ନଗର।
ଦେଖନ୍ତୁ, ବର୍ତ୍ତମାନ ଏ ହେଉଛି ଆମ ଗାଁ ସ୍କୁଲ। ବର୍ତ୍ତମାନ ଦେଖନ୍ତୁ, ଜଗନ୍ନାଥ ରୋଡ଼ରୁ ଆସିଲେ ବର୍ତ୍ତମାନ ଏପଟେ ଲୁଣି ସାହି ଦେଇ ଗୋଡ଼ିପଡ଼ା ଯିବା ପାଇଁ ରାସ୍ତା ଆପଣ ଦେଖନ୍ତୁ। ଏ ରାସ୍ତା କଡ଼ରେ ବର୍ତ୍ତମାନ ଗୋଟେ ନଦୀ ଅଛି, ମନ୍ଦାକିନୀ ନଦୀ। ମନ୍ଦାକିନୀ ନଦୀ ବର୍ତ୍ତମାନ ବହିଯାଇଛି ଏ ଲୁଣି ସାହି ଗ୍ରାମ ଦେଇ। ଏ ରୋଡ଼ ଠାରୁ ବର୍ତ୍ତମାନ ତ୍ରିନାଥ ନଗରକୁ ରାସ୍ତା ଆପଣମାନେ ଦେଖୁଛନ୍ତି। ଏଠି ବର୍ତ୍ତମାନ ପୋଷ୍ଟରଟି ମରା ହେଇଛି, ଆପଣମାନେ ଦେଖୁଛନ୍ତି। ଏମିତି ଭୁଲ କେମିତି ହେଲା ନାଟକ। ଏ କଳାକାରମାନେ ଆଜି ମଞ୍ଚରେ ନାଟକ ପରିବେଷଣ କରିବେ। ଆପଣମାନେ ଭିଡ଼ିଓଟି ନିଶ୍ଚୟ ଦେଖିବେ। ଏ ହେଉଛି ଲୁଣି ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆପଣମାନେ ଦେଖୁଛନ୍ତି।
କରେଣ୍ଟ ଲାଗିବ ଆରେ ଘରକୁ।
ଏ ଲୁଣି ସାହିକି ସଂଯୋଗ କରିଥିବା ରାସ୍ତା ଆପଣମାନେ ଦେଖୁଛନ୍ତି। ଆଉ ମୁଁ ବର୍ତ୍ତମାନ ଦେଖେଇଲି ତ ଲୁଣି ସାହି ସ୍କୁଲ ଦେଖେଇଲି। ଲୁଣି ସାହି ଆମର ଯିଏକି ଆମ ଗାଁ ରେଭୁନ ଗାଁ। ଆମେ ନୂଆ ସାହିରେ ଏ କଳାକାରମାନେ, ନୂଆ ସାହିର କଳାକାରମାନେ କି ତ୍ରିନାଥ ନଗରର କଳାକାରମାନେ ଯାତ୍ରା ମଞ୍ଚ ଆରମ୍ଭ କରୁଛନ୍ତି। ବର୍ତ୍ତମାନ ମୁଁ ଏ ରାସ୍ତା ଦେଖାଉଛି। ଏ ଯେଉଁ ପୋଷ୍ଟରଟି ମରା ହେଇଛି ଗୋଡ଼ିପଡ଼ାକୁ ରାସ୍ତାର ସଂଯୋଗ କରିଥିବା ରାସ୍ତା। ଏ ହେଉଛି ତ୍ରିନାଥ ନଗର ଯିବା ପାଇଁ ରାସ୍ତା। ତ୍ରିନାଥ ନଗରକୁ ସଂଯୋଗ କରୁଥିବା ରାସ୍ତା ଆପଣମାନେ ଦେଖୁଛନ୍ତି। ଆଉ କିଛି ବାଟ ଗଲେ ଆପଣମାନେ ନିଶ୍ଚୟ ଦେଖିବେ ସେଇ ଯାତ୍ରା ମଞ୍ଚ। ହେଉଛି 24/7/2022। ଆମର ଯାତ୍ରା ତରଙ୍ଗର କଳାକାରମାନେ ଆମେ, ମୁଁ ଆପଣଙ୍କର ପ୍ରିୟ ଦୁର୍ଯ୍ୟୋଧନ ଭାଇ, ଯିଏକି ମୁଁ କମେଡ଼ି ଭୂମିକା ଅଭିନୟ କରେ। ଆଉ ଆପଣ ମୋତେ ବେଶୀ ଭଲ ଭାବରେ ଚିହ୍ନିଛନ୍ତି। ଯାତ୍ରା ତରଙ୍ଗର ରାମାୟଣରେ ମୁଁ କି ନାଟକରେ କି ପ୍ରକାର ଅଭିନୟ କରେ ଆପଣମାନେ ଚିହ୍ନିଛନ୍ତି। ଆଉ ଆପଣମାନଙ୍କୁ ଆଜି ଅନୁରୋଧ ଆମର ଅଛି, ଆଜି ଲୁଣି ସାହି ତ୍ରିନାଥ ନଗରର ଇଏ ହେଉଛି ଗୋଟେ ସାମାଜିକ ମଞ୍ଚ। ଆପଣମାନେ ନିଶ୍ଚୟ ଆସିବେ। ଆଜି ପ୍ରଥମ ଥର ପାଇଁ ସାମାଜିକ ନାଟକ ପରିବେଷଣ କରୁଛୁ। ଆଉ ଆପଣମାନଙ୍କ ପାଖରେ ମୋର ନିବେଦନ, ଆପଣ ନାଟକ ଦେଖିବା ପାଇଁ ନିଶ୍ଚୟ ଆସନ୍ତୁ। ଆଉ ବର୍ଷା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ହେଇଛି। ଏ ବର୍ଷା ହେଲେ ବି କିଛି ଅସୁବିଧା ହେବନି। ଆଉ ଉପର ଓଡ଼ିଶାର ଆଗନ୍ତିକ ଦର୍ଶକମାନେ ଭିଡ଼ିଓଟି ଦେଖିବେ। ଆଉ ଆମ ଗାଁ ଗ୍ରାମର ପାଖାପାଖି ଯେଉଁ ଫ୍ୟାନ୍ମାନେ ଆମର ଅଛନ୍ତି, ନିଶ୍ଚୟ ଆସିବେ, ଏତିକି କାମନା। ଆଉ ଆପଣମାନଙ୍କର ଆଶୀର୍ବାଦ ଥିଲେ ଆମେ ନିଶ୍ଚୟ ନାଟକ ଭଲ କରିବୁ। ଏଇଟା ଗରିବର ପାଖରେ ମୋର ପ୍ରାର୍ଥନା। ଆଉ ଜୟ ଜଗନ୍ନାଥ। ଆଉ ଆପଣ ମୋ ଚ୍ୟାନେଲକୁ ଦେଖି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ।